ଦେଖନ୍ତୁ, ସୁବର୍ଣ୍ଣପୁର ଜିଲ୍ଲା ହେବାର 30 ବର୍ଷ ପାଖାପାଖି ବିତି ଯାଇଥିଲେ ମଧ୍ୟ ସୋନପୁର ଜିଲ୍ଲା ପୋଲିସ ପାଖରେ ଆଜି ପର୍ଯ୍ୟନ୍ତ ସାଇଣ୍ଟିଫିକ ଟିମ୍ ଗୋଟେ ନାହିଁ। ଯଦି କୌଣସି ଦରକାର ପଡ଼େ, ତାହେଲେ ତୁରନ୍ତ ବୌଦ୍ଧ ଜିଲ୍ଲା କିମ୍ବା ବଲାଙ୍ଗୀର ଜିଲ୍ଲା କିମ୍ବା ସମ୍ବଲପୁର ଜିଲ୍ଲାର ସାଇଣ୍ଟିଫିକ ଟିମ୍ ଡାକିକିରି ଏଠାରେ ସେମାନଙ୍କୁ କାମ କରାଯାଉଛି। ଏବେ ଗୋଟେ ସୁଇସାଇଡାଲ କେସ୍ ହେଲା ପରଦିନ ପଟାଭାଡ଼ିରେ। ସାଇଣ୍ଟିଫିକ ଟିମ୍ ନଥିବା ଦୃଷ୍ଟିକୋଣରୁ ବଲାଙ୍ଗୀରକୁ ଏମାନେ ମାଗିଲେ। ବଲାଙ୍ଗୀରରୁ ସାଇଣ୍ଟିଫିକ ଟିମ୍ ଆସିପାରିଲେ ନାହିଁ, ପୁଣି ବୌଦ୍ଧକୁ ମାଗିଲେ। ସେଥିପାଇଁ ସେ ଲାଶଟା ଝୁଲା ହେଇକିରି ରହିବ ପଛେ, ସେ ଲାଶକୁ ଏମାନେ ଓହ୍ଲଉ ନାହାନ୍ତି। ଇଏ ବଡ଼ ଦୁଃଖର କଥା ଆଜ୍ଞା। 30 ବର୍ଷର ଜିଲ୍ଲାରେ ଯଦି ସାଇଣ୍ଟିଫିକ ଟିମ୍ ରହିବେ ନାହିଁ, ତାପରେ କିଭଳି ଭାବରେ ଜିଲ୍ଲା ପୋଲିସ ମାନେ କ୍ରାଇମ କଣ୍ଟ୍ରୋଲ କରିବେ, ଆପଣ ଚିନ୍ତା କରନ୍ତୁ। ଆମେ ପ୍ରଶାସନକୁ ଦୃଢ଼ ଦାବି ରଖୁଛୁ, ତୁରନ୍ତ ସାଇଣ୍ଟିଫିକ ଟିମ୍ ସୋନପୁରକୁ ଯୋଗାଇ ଦିଆଯାଉ।